ଇସ୍ତଫା ଏଇପାଇଁ, କାହିଁକିନା ଯେଉଁ ତ୍ରୁଟି ହେଇଛି ସେଇଟା ସାମାନ୍ୟ ତ୍ରୁଟି ନୁହେଁ। ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛନ୍ତି କି ଶହ ଶହ କୋଟିର ରାଜସ୍ୱ ଯାଇସାରିଲା ପରେ ବି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ତାହେଲେ ନା ଶହ ଶହ ରାଜସ୍ୱ ଯିବାଟା ସାମାନ୍ୟ ତ୍ରୁଟି, ନା ଏ ବହିର ଯେଉଁ ତ୍ରୁଟି ଅଛି ସେଇଟା ସାମାନ୍ୟ। ଗୋଟେ ପ୍ରୋସେସ୍ ଥାଏ, ଗୋଟେ କମିଟି ବସେ, କମିଟି ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ଦିଆ ହୁଏ, ଡିପାର୍ଟମେଣ୍ଟର ସେକ୍ରେଟାରୀ ଫାଷ୍ଟ ତାକୁ ଦେଖନ୍ତି, ତାପରେ ଚିଫ୍ ସେକ୍ରେଟାରୀ ଦେଖନ୍ତି, ତାପରେ ବିଭାଗୀୟ ମନ୍ତ୍ରୀ ଦେଖନ୍ତି। କିନ୍ତୁ ଏଇଠି ସମସ୍ତେ ଫେଲିଓର। ଏଇଠି secretary, the department secretary is a failure, chief secretary is a failure, then the minister is also a failure. ତ ଏଇ ଫେଲିଓରର ନୈତିକତା ଦୃଷ୍ଟିରୁ ମିନିଷ୍ଟର ରିଜାଇନ୍ କରନ୍ତୁ। ମିନିଷ୍ଟର ଯେତେବେଳେ ବିରୋଧୀ ଦଳରେ ଥିଲେ, ଏଇ 2.5 ବର୍ଷ ହେବ ସେ ସରକାରରେ ଆସିଛନ୍ତି, କିନ୍ତୁ ବିଗତ 24 ବର୍ଷ ହେଲାଣି ସେ ବିରୋଧୀ ଦଳରେ ଥିଲେ। ଯେତିକି ଥର ବିଧାୟକ ହେଇଛନ୍ତି, ସେ ବିଜେଡ଼ିର ବହୁତ ମିନିଷ୍ଟରକୁ ନୈତିକତା ଶିଖେଇଛନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କ ଉପରେ ପ୍ରଶ୍ନ ଆସୁଛି, ତାଙ୍କ ନୈତିକତା କୁଆଡ଼େ ଯାଇଛି?
ଯଦି ଆପଣଙ୍କୁ ଦିଲ୍ଲୀ ଭଳି ଆପଣଙ୍କୁ ଆଟାକ୍ କରାଯାଏ, ଯେମିତି ଦିଲ୍ଲୀରେ ନୃଶଂସ ଭଳି ବାଡ଼େଇଲେ ଛାତ୍ରମାନଙ୍କୁ, ଜେନଜିମାନଙ୍କୁ, ଯଦି ଆପଣଙ୍କୁ ସେମିତି ଏଠି ଭୁବନେଶ୍ୱର ପୋଲିସ ମାରନ୍ତି, ଆପଣ କେମିତି କ'ଣ କରିବେ?
ସାର୍ ଦେଖନ୍ତୁ, ଦିଲ୍ଲୀ ଗୋଟେ ଅଲଗା ଚାପ୍ଟର ଥିଲା, ଓଡ଼ିଶା ଗୋଟେ ଅଲଗା ଚାପ୍ଟର। ଓଡ଼ିଶାରେ ଆମର ପ୍ରୋଟେଷ୍ଟର ଷ୍ଟାଇଲ୍ ଅଲଗା। ଆମେ ନନ୍ ଭାଇଲେନ୍ସ ଷ୍ଟ୍ରାଇକ୍ କରୁଛୁ, ଆମର ଏଇଠି କୌଣସି ପ୍ରକାର ଭାଇଲେନ୍ସ ନାହିଁ। ତାପରେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ମାଝୀ, ସେ ଜଣେ ସରଳ ବ୍ୟକ୍ତିତ୍ୱ। ସିଏ କେବେ ଏଇ ପ୍ରକାରର ଷ୍ଟେପ୍ ନେବେ ଆମକୁ ଲାଗୁନି। ଯଦି ନେବେ, ଏଇଠି କୌଣସି ଲୋକ ଆଜ୍ଞା ଦେଖନ୍ତୁ, କୌଣସି ଲୋକଙ୍କ ବୟସ ଆଜ୍ଞା ଏବେ ଏତେ ବୃଦ୍ଧକାଳ ନୁହେଁ କି କୌଣସି ପଲିଟିକାଲ ଲୋକ ବସିନାହାନ୍ତି। ଯେଉଁମାନେ ଆଜି ଆସିଛନ୍ତି, ଆଜି ଯୋଗଦାନ ଦେଇଛନ୍ତି, କୌଣସି ଦଳ ପାଇଁ ଆସିନାହାନ୍ତି। ସେ ଆମର ଭଏସଟାକୁ ଶୁଣିକି ଆସିଛନ୍ତି। ଆମେ ଯେଉଁ ତାଙ୍କୁ ଆହ୍ୱାନ ଦେଇଥିଲୁ, ସେ ସେଇ ପାଇଁ ଆସିଛନ୍ତି। ଏଇଠି ତାଙ୍କ ଦଳର ଲୋକ ବି ଅଛନ୍ତି, ଏଠି ଏବିଭିପିର କିଛି ପିଲା ବସିଛନ୍ତି, ଏଠି ବିଜେପି ବିୱାଇଜେଏମ୍ ତାଙ୍କର କିଛି ଲୋକ ବସିଛନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ଫେଡ଼ଅପ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ୱାର୍କିଂ ପ୍ରୋସିଜିଅର ଫେଡ଼ଅପ୍, ସେଇମାନେ ଆସିକି ଏଇଠି ଆଜ୍ଞା ବସିଛନ୍ତି।
କେତେ ଦିନ ଯାଏଁ ଚାଲିବ ଆପଣଙ୍କର ଏ ଆନ୍ଦୋଳନ?
ଏଇଟା ଅନିଶ୍ଚିତ କାଳ ପାଇଁ ଚାଲିବ ଆଜ୍ଞା, ଆର କିଛି ଟାଇମ୍ ଫ୍ରେମ୍ ନାହିଁ। ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗୌଡ଼ ରିଜାଇନ୍ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେଣ୍ଟ ହେଇନି, ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟେବିଲିଟି ନେଇନି, ସେଇ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଚାଲିଛି।